ନିଜେ ବଦଳ। ଥରେ ଜଣେ ଭଦ୍ରଲୋକ ଗୋଟିଏ ସଭା କକ୍ଷରୁ ବାହାରି ବାହାରେ ରଖିଥିବା ଚପଲଗୁଡ଼ିକ ଭିତରୁ ହଳେ ପିନ୍ଧିବାକୁ ବାହାରିବା ବେଳକୁ ପାଖରେ ଛିଡ଼ା ହୋଇଥିବା ମୁଲ୍ଲା ନସିରୁଦ୍ଦିନ ବଡ଼ ପାଟିରେ କହି ପକାଇଲା, "ଇଏ ଜଣେ ଭୁଲ ଲୋକ ଦେଖୁଛି।" ଏହା ଶୁଣି ଭଦ୍ରଲୋକ ପଚାରିଲେ, "କାହାକୁ କହୁଛନ୍ତି?" ମୁଲ୍ଲା କହିଲେ, "ଆପଣଙ୍କୁ। କାରଣ ଆପଣ ଅନ୍ୟ ଲୋକର ଚପଲ ପିନ୍ଧିବାକୁ ଯାଉଛନ୍ତି।" ଭଦ୍ରଲୋକ କହିଲେ, "ତୁମେ କେମିତି ଜାଣିଲ ଯେ ମୁଁ ଅନ୍ୟ ଲୋକର ଚପଲ ପିନ୍ଧିବାକୁ ବାହାରିଛି ବୋଲି?" ମୁଲ୍ଲା କହିଲେ, "କାରଣ ଏ ଚପଲ ହଳକ ମୁଲ୍ଲା ନସିରୁଦ୍ଦିନର।" ଭଦ୍ରଲୋକ ପଚାରିଲେ, "ମୁଲ୍ଲା ନସିରୁଦ୍ଦିନ କିଏ?" ମୁଲ୍ଲା କହିଲେ, "ମୁଁ।" ଭଦ୍ରଲୋକ ତା'ପରେ କହିଲେ, "ଆଚ୍ଛା ଆଚ୍ଛା, ତେବେ ମୁଲ୍ଲା ମୁଁ ପଚାରୁଛି, ମୁଁ ଭୁଲ ଚପଲ ପିନ୍ଧୁଛି ବୋଲି ନ କହି ମୁଁ ଜଣେ ଭୁଲ ଲୋକ ବୋଲି କାହିଁକି କହିଲ?" ମୁଲ୍ଲା କହିଲେ, "ଭୁଲ ଲୋକମାନେ ହିଁ ଭୁଲ କାମ କରନ୍ତି।" କଥାଟି କହିସାରି ୟୁଜିକେ କହିଲେ, "ମୁଲ୍ଲା ଠିକ୍ କହିଥିଲେ। ଭୁଲ ଲୋକ ହିଁ ଭୁଲ କାମ କରନ୍ତି। ତେଣୁ ଆପଣ ଯଦି ଭୁଲ କାମ କରିବାକୁ ଚାହୁଁନାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଜଣେ ଠିକ୍ ଲୋକ ହେବାକୁ ପଡ଼ିବ। ତେଣୁ ଯଦି କେହି ଭୁଲ କାମ କରିବାକୁ ନ ଚାହେଁ, ବାରମ୍ବାର ଭୁଲର ପୁନରାବୃତ୍ତି ନ ହେଉ ବୋଲି ଚାହେଁ, ତେବେ ବାଟଟି ହେଲା ନିଜକୁ ହିଁ ବଦଳାଅ। ନିଜେ ନ ବଦଳିଲେ କେବଳ କୌଣସି କାମ କରିବାରେ ଯେମିତି ଭୁଲ ନ ହୁଏ ବୋଲି ଭାବିଲେ କିଛି ଲାଭ ନାହିଁ।